ପୁଣି ଜାତୀୟ ସ୍ତରରେ ଚମକିଲେ ଶ୍ରୀକ୍ଷେତ୍ର ବୋହୂ ମଧୁସ୍ମିତା। ଜିଲ୍ଲା ପାଇଁ ପଦକ ଜିତିଲେ ମିସ୍ ଇଣ୍ଡିଆ ଗ୍ଲାମର ମଧୁସ୍ମିତା। World fitness federation ଓ କଳିଙ୍ଗ ବଡିବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ୍ ସହଭାଗିତାରେ ରାଜସ୍ଥାନରେ ମିଷ୍ଟର ଓ ମିସ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 18ଟି ରାଜ୍ୟରୁ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମହିଳା ବର୍ଗରୁ ଭାଗ ନେଇ ପୁରୀ ପାଇଁ ପଦକ ଜିତିଛନ୍ତି ଶ୍ରୀକ୍ଷେତ୍ର ବୋହୂ ମଧୁସ୍ମିତା। ମିସ୍ ଇଣ୍ଡିଆ ଗ୍ଲାମର ଓ ଫିଗରରେ ରୌପ୍ୟ ପଦକ ଜିତିଛନ୍ତି ମଧୁସ୍ମିତା। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଅଫିସିଆଲ ଥିବାବେଳେ କଳିଙ୍ଗ ବଡିବିଲ୍ଡିଂ ଓ ଫିଟନେସ୍ ଆସୋସିଏସନର ଚିଫ୍ ପାଟ୍ରନ୍ ଗୌରୀଶଙ୍କର ସିଂହାରୀ ଓ ୱାର୍ଲଡ ଫିଟନେସ୍ ଫେଡେରେସନ ଓଡ଼ିଶା ଶାଖା ସଭାପତି ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା।
ରିସେଣ୍ଟ ହେଉଛି ମୁଁ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ, ଯେଉଁଟାକି ଜୟପୁରରେ ହେଇଥିଲା, ମୁଁ ଖେଳିବାକୁ ଯାଇଥିଲି। ସେଥିରେ ମୁଁ ଦୁଇଟା କାଟାଗୋରୀରେ ଭାଗ ନେଇଥିଲି ଆଉ ଦୁଇଟା ଯାକରେ ମେଡ଼ାଲ ହାସଲ କରିଛି। ପୁଣି ତାପରେ ମୋର ହେଇଥିଲା ଗୁଜୁରାଟରେ ଗ୍ରେ ଲାଇନ୍ କ୍ଲାସିକ୍ ବୋଲି, ସେଥିରେ ମୁଁ ଚାରିଟା କାଟାଗୋରୀରେ ଭାଗ ନେଇଥିଲି ଆଉ ଚାରିଟା ମେଡ଼ାଲ ହାସଲ କରିଛି। 200ରୁ ଅଧିକ ଖେଳାଳି ଆସିଥିଲେ ଆଉ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ସବୁଆଡ଼ୁ ଆସିଥିଲେ, ଇଣ୍ଡିଆର ସବୁଆଡ଼ୁ ଖେଳିବାକୁ ଆସିଥିଲେ। ସମସ୍ତେ ମାନେ ନିଜ ହେଲ୍ଥ ପ୍ରତି କେୟାର ନିଅନ୍ତୁ ଆଉ କିଛି ନା କିଛି ତ ଏକ୍ସରସାଇଜ କରନ୍ତୁ ନିଜକୁ ଫିଟ୍ ରଖିବା ପାଇଁ।
ଦେଖନ୍ତୁ, ଏ ସଫଳତା ଆକ୍ଚୁଆଲି ପୁରା ଶ୍ରେୟ ତାକୁ ହିଁ ଯାଉଛି, କାରଣ ଏ ଯେଉଁ ଖେଳ ଆକ୍ଚୁଆଲି ଏ ହେଉଛି ଇଣ୍ଡିଭିଜୁଆଲ୍ ଖେଳ। ଏଥିପାଇଁ ନିଜକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତା ସାଙ୍ଗରେ ଡାଏଟ୍ ବି କଣ୍ଟ୍ରୋଲ୍ କରିବାକୁ ପଡ଼ିଥାଏ। ତ ସବୁଠୁ ଟଫ୍ ପାର୍ଟ ହେଉଛି ଡାଏଟ୍ କଣ୍ଟ୍ରୋଲ୍ କରିକି 4ରୁ 5 ଘଣ୍ଟା ଏକ୍ସରସାଇଜ୍ କରିବା, ତା ସହିତ ଫ୍ୟାମିଲିକୁ ମ୍ୟାନେଜ୍ କରିବା। ତାର ଗୋଟେ ଛୋଟ ଝିଅଟି ଅଛି, ଯିଏକି 10 ବର୍ଷ ହେଲାଣି, ସୋ ସେ ପାଠ ମଧ୍ୟ ପଢ଼ୁଛି। ତ ଫ୍ୟାମିଲି ସାଙ୍ଗରେ ଏସବୁ ମ୍ୟାନେଜ୍ କରିକି ପ୍ଲସ୍ ତାର ବିଜନେସ୍ ଯେଉଁଟା ତାର ଜିମ୍, ନିଜର ଜିମ୍ ଅଛି, ତାକୁ ମଧ୍ୟ ସେ ମ୍ୟାନେଜ୍ କରୁଛି। ତ ଇଏ ବହୁତ ଟଫ୍ ତା ପାଇଁ, ବଟ୍ ସେ ସବୁ କିଛି ମ୍ୟାନେଜ୍ କରିପାରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ମାମା ପାଇଛନ୍ତି 2ଟା ଗୋଲ୍ଡ ମେଡାଲ।
ଆଚ୍ଛା, ମେଡାଲ ପାଇଲା ପରେ ତମେ କେମିତି ଖୁସି ଅଛ? କେତେ ଖୁସି?
ବହୁତ ଖୁସି ଅଛି। ହଁ, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ତମେ ବି ସେମିତି କରିବାକୁ ଇଚ୍ଛା?
ହଁ।
ଯେ ମେଡାଲ ପାଇବାକୁ?
ହଁ।
କଣ କର ତୁମେ?
ମୁଁ ଜିମ୍ନାଷ୍ଟିକ୍ କରେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।